ବହୁତ ଲୋକମାନେ କହୁଛନ୍ତି ଏ 4,32,000 ବର୍ଷ କଳି ଯୁଗର ଆୟୁଷ, ଇଏ କ'ଣ ଏତେ ଜଲ୍ଦି ଶେଷ ହେଲାଣି? ଲୋକ କହିଦଉଛନ୍ତି ନା। କିନ୍ତୁ ମୋ ଠାକୁର, ମୋ ଗୁରୁ ଯାହା କହିଲେ, ମୋ ଗୁରୁଙ୍କ ବଚନକୁ ମୁଁ ବୁଝିବି। ମୋ ଠାକୁର କହିଲେ କଳି ଯୁଗର ଅନ୍ତିମ ପ୍ରହର, ତମେମାନେ ସମସ୍ତେ ପ୍ରଳୟର ଦ୍ୱାର ଦେଶରେ ଛିଡ଼ା ହେଇଛ। ବୁଝିପାରିଲ? ଖୁବ ଅଳ୍ପ ସମୟ, କାଳ ରାତ୍ରି ଘୋଟି ଆସିବ। ଏଇ ଅନ୍ଧାର ଭିତରେ ଅନେକ ପଥ ତୋତେ ଯିବାକୁ ହବ। ତେବେ ସଜନ ବୃନ୍ଦ, ଏ ଯୋଉ କଥାଟି ସେ ଆମକୁ କହିଲେ, ତେବେ ଏଥିରେ କଣ ସେ କହିବାକୁ ଚାହିଁଲେ? ଯୁଗ ବହୁତ ଅଛି ସମୟ ନା କମ ଅଛି? କମ ଅଛି ସମୟ। ତେବେ ସେ ଅଳ୍ପ ସମୟ ଭିତରେ ବିରାଟ ଗଳ୍ପ ତିଆରି କରିବାକୁ ପଡ଼ିବ। ଇତିହାସ ବକ୍ଷରେ ଯେମିତି କାଳ ତୁମର ହିସାବ ଖାତାରେ ନ ରଖିବ ନିନ୍ଦିତ ଚରିତ୍ରର କାହାଣୀ, ତୁମେ ଯେମିତି ପ୍ରଶଂସିତ କାହାଣୀ ରଚନା କରିପାରିବ। ତେଣୁ ସଜନ ବୃନ୍ଦ, ତେବେ କଣ କରିବା କୁହ? କଣ କରିବା କୁହ? ନିଜ ମନୋବୃତ୍ତିକି ସ୍ଥିର କେମିତି ରଖିବ? ଜାତୀୟତା ସ୍ରୋତରେ କେମିତି ନିଜକୁ ସାମିଲ କରିପାରିବ? ମୋ ପ୍ରଭୁଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ, ତାକୁ ବୁଝି ବୁଝାଇବାର ଭାବାବେଶ ଆମ ଭିତରେ କେତେବେଳେ ଆସିବ? ନିଜକୁ କେତେବେଳେ ଆମେ ପ୍ରସ୍ତୁତ କରିବା? ଆମେ ସାଧାରଣ ମଣିଷ ଭଳି ଆସିନାହାନ୍ତି। ମୋ ଠାକୁର କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଚରମ। ତେବେ ସାଧାରଣ ଜୀବ ହବାର ଅଧିକାର ତୁମର ନାହିଁ। ଭଲ ଶାଢ଼ୀ ପିନ୍ଧିବି, ବ୍ରାଣ୍ଡେଡ କମ୍ପାନୀର ଡ୍ରେସ୍ ପିନ୍ଧିବି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘରେ ରହିବି, ଏସବୁ ପରିକଳ୍ପନା ଭକ୍ତର କେବେ ନୁହେଁ। ହଁ, ଆପଣଙ୍କୁ ଭଗବାନ ଯେଉଁ ସ୍ଥିତିରେ ରଖିଛନ୍ତି, ଆପଣ ଭଲ ଘର କରିପାରନ୍ତି, ଭଲ ଶାଢ଼ୀ ପିନ୍ଧି ପାରନ୍ତି, କିନ୍ତୁ ଅନ୍ତର ଭିତରେ ପ୍ରତି ମୁହୂର୍ତ୍ତରେ କୋଉ ଭାବନା ଜାଗରଣ ହେଇ ରହିବା ଦରକାର। ମୁଁ ସନାତନ ସାରଥୀ, ମୁଁ ସ୍ରଷ୍ଟା ପୁରୁଷ ଚରମନାଥଙ୍କର ଅବ୍ୟକ୍ତରୁ ଅଭିପ୍ରେରିତ ହୋଇ ଧରାପୃଷ୍ଠକୁ ଆସିଛି ତାଙ୍କ କାର୍ଯ୍ୟ ନିର୍ବାହ କରିବା ପାଇଁ।
ହରି ହରି।